ବଡ ଖବର, କ୍ରିକେଟର ଋଷଭ ପନ୍ତ ସସ୍ପେଣ୍ଡ, 30 ଲକ୍ଷ ଟଙ୍କା ବି ଜୋରିମାନା। ଜି ହଁ ଦୋସ୍ତ, ଋଷଭ ପନ୍ତ ସସ୍ପେଣ୍ଡ। ଦୀର୍ଘ ଦିନ ପରେ କ୍ରିକେଟକୁ ଫେରିଥିବା ଋଷଭ ପନ୍ତଙ୍କ ବିରୁଦ୍ଧରେ ବଡ଼ ଆକ୍ସନ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ନେଇଛି। ତ କ'ଣ ପାଇଁ ଋଷଭ ପନ୍ତଙ୍କୁ ସସ୍ପେଣ୍ଡ କରାଯାଇଛି? କ'ଣ ପାଇଁ ତାଙ୍କୁ ଏ ମ୍ୟାଚ୍ରେ 30 ଲକ୍ଷ ଟଙ୍କାର ଜୋରିମାନା ଲଗାଯାଇଛି? ତ କ'ଣ ରହିଛି ଏହା ପଛରେ ସତ୍ୟତା? କଥା ବା ସାରା ଅପଡେଟ୍ ଏହି ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ବଡ ଖବର, ଋଷଭ ପନ୍ତ ସସ୍ପେଣ୍ଡ। ଦୀର୍ଘ ଦିନ ପରେ କ୍ରିକେଟକୁ ଫେରିଥିବା ଋଷଭ ପନ୍ତଙ୍କ ବିରୁଦ୍ଧରେ ବଡ ଆକ୍ସନ ନେଇଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ। ବାରମ୍ବାର ଭୁଲ କରୁଥିବା କାରଣରୁ ଆକ୍ସନ ନେଇଛି ବିସିସିଆଇ ଲୋକପାଳ। ପନ୍ତଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବା ମଧ୍ୟ ସ୍ୱାଭାବିକ, କାରଣ ମ୍ୟାଚ୍ ଗୁଡ଼ିକରେ ବାରମ୍ବାର ଧିମା ବୋଲିଂ କରୁଥିଲା ଟିମ୍। ଧିମା ବୋଲିଂ ରେଟ୍ ପାଇଁ ପନ୍ତଙ୍କ ବିରୁଦ୍ଧରେ ଆକ୍ସନ ନେଇଛି ବିସିସିଆଇ। ଋଷଭ ପନ୍ତଙ୍କୁ ଦଣ୍ଡ ସ୍ୱରୂପ ଗୋଟିଏ ମ୍ୟାଚ୍ରୁ ବ୍ୟାନ୍ କରାଯାଇଛି। କେବଳ ବାସନ୍ଦ କରାଯାଇନି, ଆର୍ଥିକ ଦଣ୍ଡରେ ବି ଦଣ୍ଡିତ କରାଯାଇଛି। ଓଭର ରେଟ୍ ଅଫେନ୍ସ ଦୋଷୀ ସାବ୍ୟସ୍ତ ହେବା ପରେ ପନ୍ତଙ୍କୁ ଗୋଟିଏ ମ୍ୟାଚ୍ରୁ ବ୍ୟାନ୍ କରାଯାଇଛି, ଯାହାଫଳରେ ଦିଲ୍ଲୀ କ୍ୟାପିଟାଲ ତାର ପରବର୍ତ୍ତୀ ମ୍ୟାଚ୍ରେ ପନ୍ତଙ୍କୁ ପ୍ଲେଇଂ ଇଲେଭେନରେ ସାମିଲ କରିପାରିବନି। ଦିଲ୍ଲୀର ପରବର୍ତ୍ତୀ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ସହିତ ରହିଛି, ଆଉ ଏହି ମ୍ୟାଚ୍ରେ ଋଷଭ ପନ୍ତଙ୍କୁ ଦେଖିବାକୁ ମିଳିବନି। ସୂଚନାଯୋଗ୍ୟ ଯେ ଗତ ମେ 7 ତାରିଖରେ ଆଇପିଏଲ୍ରେ 56ତମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ରାଜସ୍ଥାନ ରୟାଲ୍ସ। ତେବେ ଏହି ମ୍ୟାଚ୍ରେ ଧିମା ବୋଲିଂ କରୁଥିବା ଡିସି, ଯାହାକୁ ନେଇ ରେଫରି ମ୍ୟାଚ୍ ଭିତରେ ଦଣ୍ଡିତ କରିଥିଲେ। ଆଉ IPL Articles 8 Code of Conduct ଅନୁଯାୟୀ ରେଫରିଙ୍କ ଦଣ୍ଡକୁ ଚ୍ୟାଲେଞ୍ଜ କରି ବିସିସିଆଇ ଲୋକପାଳ ନିକଟରେ ଅଭିଯୋଗ କରିଥିଲେ। ବିସିସିଆଇ ପକ୍ଷରୁ ଭର୍ଚୁଆଲ ମାଧ୍ୟମରେ ଏହାର ଶୁଣାଣି କରି ରେଫରିଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି ବୋଲି ଶୁଣାଇଥିଲେ। ଏହା ସହିତ ଋଷଭ ପନ୍ତଙ୍କୁ ଦଣ୍ଡିତ କରିଛି ବିସିସିଆଇ। ପନ୍ତଙ୍କୁ ଗୋଟିଏ ମ୍ୟାଚ୍ରୁ ବ୍ୟାନ୍ କରାଯିବା ସହିତ 30 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଋଷଭ ପନ୍ତ ଗୋଟିଏ ମ୍ୟାଚ୍ରୁ ବାସନ୍ଦ ହେବା ପରେ ଦିଲ୍ଲୀ ପାଇଁ ସଙ୍କଟ ବଢ଼ିଛି, କାରଣ ଦଳ ଏବେ ବି ପ୍ଲେ ଅଫ୍ ପାଇଁ ସଂଘର୍ଷ କରୁଛି। ଅବଶ୍ୟ ଦିଲ୍ଲୀ ପ୍ଲେ ଅଫ୍ ଯିବାକୁ ସମ୍ଭାବନା ଏବେ ବି ରହିଛି। ତଥାପି ପନ୍ତଙ୍କ ଅନୁପସ୍ଥିତି ଦଳକୁ ବେଶ ଅନୁଭୂତି ହେବ। ଦିଲ୍ଲୀ କ୍ୟାପିଟାଲ ପରବର୍ତ୍ତୀ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ସହିତ ରହିଛି, ଯାହାକି ରବିବାର ଦିନ ଖେଳାଯାଇଥିଲା। ତେବେ ଏହି ମ୍ୟାଚ୍ରେ ଋଷଭ ପନ୍ତଙ୍କ ବିନା ପଡ଼ିଆକୁ ଓହ୍ଲାଇବ ଦିଲ୍ଲୀ କ୍ୟାପିଟାଲ। ଋଷଭ ପନ୍ତଙ୍କୁ ଏଥିପାଇଁ ସସ୍ପେଣ୍ଡ କରାଯାଇଛି, ତା ସହିତ ତାଙ୍କୁ 30 ଲକ୍ଷ ଟଙ୍କାର ଜୋରିମାନା ମଧ୍ୟ ଲଗାଯାଇଛି। ତ ଦିଲ୍ଲୀ କ୍ୟାପିଟାଲ ପାଇଁ ଏକ ବଡ଼ ଝଟକା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ଆଇପିଏଲ୍ରେ ଲାଷ୍ଟ ପର୍ଯ୍ୟାୟରେ ଯୋଉ ମ୍ୟାଚ୍ ଚାଲୁ ରହିଛି, ଦିଲ୍ଲୀର ବର୍ତ୍ତମାନ ଲାଷ୍ଟ ଦୁଇଟି ମ୍ୟାଚ୍ ବାକି ଅଛି। ଏହି ଦୁଇଟି ମ୍ୟାଚ୍ ହିଁ ଦିଲ୍ଲୀ ଜିତିଲେ ପ୍ଲେ ଅଫ୍କୁ ଯିବାକୁ ପଡ଼ିବ। କିନ୍ତୁ ଏହାର ଭିତରେ ଦିଲ୍ଲୀ ପାଇଁ ଏକ ବଡ଼ ଝଟକା କି ଯାହାକି କ୍ୟାପ୍ଟେନ ଋଷଭ ପନ୍ତଙ୍କୁ ସସ୍ପେଣ୍ଡ କରାଯାଇଛି। ତ ଯୋଉ ନେକ୍ସଟ ମ୍ୟାଚ୍ ଦିଲ୍ଲୀର ଅଛି ଆରସିବି ସହିତ, ସେ ମ୍ୟାଚ୍ରେ ସେ ଖେଳିପାରିବେନି। ତ ଦିଲ୍ଲୀକୁ କମ୍ ସେ କମ୍ ଏ ମ୍ୟାଚ୍ ଜିତି ପ୍ଲେ ଅଫ୍କୁ ଯିବାକୁ ପଡ଼ିବ। ତ କ'ଣ ହେଇପାରେ ଏମାନଙ୍କର ମ୍ୟାଚ୍ର ହାଲଚାଲ, ତା ସମୟ ହିଁ ଜଣାପଡ଼ିବ। କ'ଣ ଋଷଭ ପନ୍ତଙ୍କ ବିନା ଦିଲ୍ଲୀ କ୍ୟାପିଟାଲ ପ୍ଲେ ଅଫ୍କୁ ଯାଇପାରିବ କି ନାହିଁ, ତାହା ହିଁ ଜଣାପଡ଼ିବ। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଦିଲ୍ଲୀ କ୍ୟାପିଟାଲ ଯୋଉ ଋଷଭ ପନ୍ତଙ୍କୁ ବ୍ୟାନ୍ କରାଯାଇଛି। ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିଦେବେ, ଆଜା ଦାଦା ସେୟାର କରିଦେବେ। ତ ଦେଖାବ କାଲି ଏମିତି ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।